ଫ୍ରେଣ୍ଡ ସବୁ ଏ ଜ୍ୟୋତିମୟୀ ମହାର ନା ମହାପାତ୍ର।
ମହାପାତ୍ର ଏଇ ବା ଆସିଲା।
ଇଏ ନୁହଁ, ସିଏ ନୁହଁ।
ଜଟ ବ୍ଲଗିଂ ହଉଛି।
ନା ଜାଣିଥିଲେ ହବ ନା।
ଜଟ ସାର୍।
ମାଇକ୍ରୋଫୋନରେ ଟିକେ ଦେଖଉନ, ଜଟ କଣ କହିବ।
ଇରି ଇରି।
Hello, hey friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ଆଜି ତ ହେଉଛି ସୋମବାର। ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆପଣମାନଙ୍କର ସମସ୍ତଙ୍କର ଏ ବର୍ଷଟି ଭଲରେ ଭଲରେ କଟିଯାଉ ଆଉ ହାପି ହାପିରେ କଟିଯାଉ। ଯାହା କିଛି ଆଶା ଅଛି ଆଉ ଇଚ୍ଛା ଅଛି ସମସ୍ତଙ୍କର, ସବୁ ସବୁ ଆଶା ପୂରଣ ହେଉ, ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା। ଚାଲନ୍ତୁ, ଲେଟ୍ କାହିଁ କରିବା, ଆମ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ହାଇ ଫ୍ରେଣ୍ଡସ୍, ଏବେ ତ ସମୟ ଆସି 10ଟା ବାଜିଗଲାଣି। ମୋର ସକାଳର ସବୁ କାମ ସରିଗଲାଣି। ଧନ ମଧ୍ୟ ଆମର ସ୍କୁଲ ପଳେଇଗଲାଣି। ଭାଇ ତ ଭୁବନେଶ୍ୱର ପଳେଇଲାଣି। ସେ ଆଜି ତା'ର କାମ ଥିଲା ବୋଲି ସେ କହିଲା, ସକାଳ 7ଟାରୁ ହିଁ ପଳେଇଲା। ପୁଅ ଆମର ରୁଟି ଆଉ କୋବି ଭଜା ଟିଫିନ୍ ନେଇ ଖାଇକି ସ୍କୁଲ ପଳେଇଲାଣି। ଆଉ ଚନ୍ଦନ ଆମର ଦେହ ଭଲ ନାହିଁ, କ'ଣ ହେଇଛି ଚାଲନ୍ତୁ ଏବେ ଯିବା ତା ପାଖକୁ, ଦେଖିବା। ବାନ୍ତି ଚାରିଥର ବାନ୍ତି କରିକି ବିଚାରା ପିଲାଟା ପୁରା ବେହାଲ ହେଇକି ପଡ଼ିଛି ଦଶମୀରେ।
ଚାରିଥର।
କିଛି ଯାହା ତ ଖାଇଲା ତା ବାନ୍ତି ହେଇଛି। ଆଉ ସେଇଥିପାଇଁ ଏବେ 12ଟା ବାଜିଛି, ଏବେ ଗୋଡ଼ ହାତ କ'ଣ ହେଉଛି, ଶୋଇଛି। ଏମିତି ବାନ୍ତି ତାର ଜମା ହେଇନଥିଲା, ଜମା ହେଇନଥିଲା। ହଉ, ଶୁଅ।
ଥରେ ଦିଥର ହୁଏ, ଚାରିଥର।
ଏବେ ତ ଦେଖିଲେ ଚନ୍ଦନର କେମିତି ଦେହ ଭଲ ନାହିଁ, ବାନ୍ତି ହେଉଛି, ସେଥିପାଇଁ ଆମ ସମସ୍ତଙ୍କର ମନ ଦୁଃଖ। ଏବେ ଚାଲନ୍ତୁ ଯିବା ରୋଷେଇ କରିବା। କ'ଣ ରୋଷେଇ କଲେ ସିଏ ପୁଣି ଖାଇବ, ତା ପାଟିକି ଟିକେ ଭଲ ଲାଗିବ। ଭାବିଛି ବାଇଗଣ ଭଜା କରିବି ଆଉ ବିଲାତିକି ତେଲରେ ଭାଜିକି ପିଆଜ ପକାଇ ଚଟଣି କରିବି ବୋଲି। ଚାଲନ୍ତୁ, ଲେଟ୍ କାହିଁ କରିବା, ଆଗ ରୋଷେଇ କରିଦେଇ ତାକୁ ଖାଇବାକୁ ଦେଇଦେବା। ଦେଖନ୍ତୁ, ଆମର ଆଜି ବାଇଗଣ ଭଜା, ଭାତ, ଡାଲି ଆଉ ବିଲାତି ଚଟଣି ହେବ, ଭଜା ହେଇଛି। ଚନ୍ଦନୀ ଆମର ଖାଇଲାନି, ତାକୁ ଜଲ୍ଦି ଟିକେ ଚକଟିକି ଦେଲେ ସେ ଖାଇବ। ଲଙ୍କା, ଲୁଣ, ପିଆଜ ପକେଇକି ବିଲାତି ଭଜା ହେଇଛି। ବିଲାତି ଭାଜିକି ରଖିଥିଲି, ଲଙ୍କା, ଲୁଣ, ପିଆଜ ପକେଇ ଚକଟୁଛି। ଆମର ରାଗିଛି କ'ଣ ପାଇଁ ଦେଖନ୍ତୁ। ଲୁଣ ପକେଇଲୁ?
ହଁ।
ରାଗି ଖାଉଛି, ଭୋକ ହେଲାଣି ବୋଲି ପୁରା ରାଗି ଯାଇଛି। ଦେଖନ୍ତୁ କେତେ ବଡ଼ ମୁହଁ କରି କେମିତି ହସୁଛି, କି ହସ। ଲୁଣ ପକେଇ ଟିକେ ଚକଟି ଦେଉଛି। ଆଉ ଭାତ ଦେବି?
ଖାଇସାରେ।
ବାଇଗଣ ଚଟଣି ଆଉ ବାଇଗଣ ଭଜା ଆଉ ଟିକେ ଦେବି? ନେ ଦେଖେ ଲୁଣ ହେଇଛି କି ନାହିଁ। ଦେଖୁନୁ ଲୁଣ ହେଇଛି କି ନାହିଁ।
ହଁ।
ହେଇଛି, ଭଲ ଲାଗୁଛି।
ସେମିତି ଆଉ।
ଭାତ ଆଉ ଟିକେ ଡାଲି ଦେଇଦେଉଛି।
ନା, ମୁଁ ଖାଇସାରେ।
ଖା। ଏବେ ଦେଖନ୍ତୁ, ଆମ ସମସ୍ତଙ୍କର ଫୋନ୍ ଖରାପ ହେଇଛି ବୋଲି ଆମ ଘରକୁ ଆସିଛନ୍ତି ମୋ ସାନ ଭାଇ ସିଲୁ। ସେ ଆମର ଯାହାର ଫୋନ୍ ଖରାପ ହୁଏ ଆମେ ତାକୁ ଡାକୁ, ଭାଉଜ, ମୁଁ, ଚନ୍ଦନୀ। ସିଏ ଆସିଛି, କେମିତି ଖୁସିରେ ସମସ୍ତଙ୍କ ଫୋନ୍କୁ ସବୁ ସଜାଡ଼ୁଛି, ଆପଣମାନେ ଦେଖନ୍ତୁ।
ନାଇଁ ତ, ସେମିତି କିଛି ନାହିଁ।
କାଇଁ ମୋର ତ ସର୍ଚ୍ଚ କଲେ ମୁଁ ଆସୁନାହିଁ। କାଲି ଗୋଟେ କାହା ନାଁରେ ସର୍ଚ୍ଚ କରିଥିଲି, ମାମାଙ୍କୁ ଆସିଲାନି। ଫ୍ରେଣ୍ଡ ସବୁ ଏ ଜ୍ୟୋତିମୟୀ ମହାର ନା ମହାପାତ୍ର।
ମହାପାତ୍ର ଏଇ ବା ଆସିଲା।
ଇଏ ନୁହଁ, ସିଏ ନୁହଁ।
ଜଟ ବ୍ଲଗିଂ ହଉଛି।
ନା ଜାଣିଥିଲେ ହବ ନା।
ଜଟ ସାର୍।
ମାଇକ୍ରୋଫୋନରେ ଟିକେ ଦେଖଉନ, ଜଟ କଣ କହିବ।
ଇରି ଇରି।
କେଡ଼େ ବଡ଼ ମୁହଁ କରିଛନ୍ତି ଦେଖ। ତାଙ୍କ ମାମା ସାଙ୍ଗରେ କଥା ହଉନାହାନ୍ତି ରାଗିକିରି। ମାମା ତାଙ୍କୁ କଣ କହିଲେ ଟିକେ କହିଦିଅ। ମୁନା ଆର ସେ କଣ କରିବ? ମୁନା ଆର ତୁ କଣ କରିବୁ କହିଲା ମାମା।
ହାଇ ଫ୍ରେଣ୍ଡସ୍, ମୋର ଆଜିର ଦିନ ତ ଏହିପରି ଭାବରେ କଟିଗଲା। ଆପଣମାନେ ମୋର ଏହି ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି friends, bye bye, love you all. ସମସ୍ତଙ୍କୁ ମୋ ନମସ୍କାର।